ବିଧାନସଭାରେ ଉଠିବ ସାରୁଅ ଜମି କେଳେଙ୍କାରୀ। ଦଳିତଙ୍କ ଜମି ହାତେଇବା ପ୍ରସଙ୍ଗରେ ହେବ ଆଲୋଚନା। ସେପଟେ ସାରୁଅରେ ଧାରଣା ଜାରି। 15 ଦିନ ପରେ ବି ଶୁଣୁନାହାନ୍ତି ଓଡ଼ିଶା ଇନଫ୍ରା କର୍ତ୍ତୃପକ୍ଷ। ଶ୍ରମ ବିଭାଗର ନୋଟିସ୍, 18ରେ ଦ୍ୱିପାକ୍ଷିକ ଆଲୋଚନା। କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ। ପ୍ରଶାସନ ପକ୍ଷରୁ ବିଭିନ୍ନ ମଣ୍ଡିରେ ବ୍ୟାପକ ପ୍ରସ୍ତୁତି। ଖୋଲାଯାଇଛି 201ଟି କ୍ରୟ ସେଣ୍ଟର, ରହିଛି 166 ପିପିସି ଓ 35ଟି ଏସ୍ଏଚ୍ଜି। 21.4 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ। ଅମଳ ବେଳକୁ ଦୈବ ସାଜିଲା ଦାଉ। ଧାନ ଓ କପା ପରେ ଆଖୁରେ ବି ରୋଗ ପୋକ। ଶୁଖି ନଷ୍ଟ ହେଉଛି ହେକ୍ଟର ହେକ୍ଟର ଜମିର ଫସଲ। ଚିନ୍ତାରେ ଚାଷୀ। କୃଷି ଅଧିକାରୀ କହିଲେ, ରୋଗ ପୋକ ଉପରେ ରହିଛି ନିୟନ୍ତ୍ରଣ। ବଦଳୁଛି ପାଣିପାଗର ମିଜାଜ। ରାଜ୍ୟରେ ଧୀରେ ଧୀରେ କମୁଛି ତାପମାତ୍ରା। ଦକ୍ଷିଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ। 5 ଦିନ ପରେ ଜାଡ଼ ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଧରାବତରଣ କଲେ ଶକ୍ତି ସ୍ୱରୂପା। କରୋନା କଟକଣା ଭିତରେ ଚାଲିଛି ମହାକାଳୀଙ୍କ ପୂଜାର୍ଚ୍ଚନା। ଭଦ୍ରକରେ ଭଦ୍ରକାଳୀଙ୍କ ସପ୍ତ ମାତୃକା ବେଶ। ମହାକାଳୀ ରୂପରେ ମାଙ୍କ ଆରାଧନା, ଭକ୍ତଙ୍କୁ ଦର୍ଶନ ମନା। ଆରମ୍ଭ ହେଲା ପର୍ଯ୍ୟଟନ ଋତୁ। କଟକଣା ପାଇଁ ବନ୍ଦ ଥିବା ଶିମିଳିପାଳ ଖୋଲିବା ପରେ ଜାତୀୟ ଉଦ୍ୟାନ ମୁହାଁ ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଜଳପ୍ରପାତକୁ କରୁଛନ୍ତି ଉପଭୋଗ। ଭୋଜି ଭାତରେ ଜମୁଛି ଆସର।